ସହିତ ମଧ୍ୟ ଏକ୍ସପର୍ଟ ସାମିଲ ହେଉଛନ୍ତି। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅଭିନେତା ଭୂପିନ୍ଦର ଆମ ସହିତ,
ଗୋଟେ ବଡ କରତାଳି ସହିତ ସ୍ୱାଗତ କରନ୍ତୁ।
ସାଇ ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ରହୁଛନ୍ତି ଏବଂ ସୂର୍ଯ୍ୟ ପ୍ରଧାନ ରଞ୍ଜି ଖେଳାଳି। ତିନି ଅତିଥିଙ୍କୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି, ବ୍ୟାଣ୍ଡ ମଧ୍ୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଭୂପିନ୍ଦର ଏବଂ ସାଇ ମହାପାତ୍ର ଏବଂ ସୂର୍ଯ୍ୟ ପ୍ରଧାନଙ୍କୁ ସ୍ୱାଗତ। ଯେ ଆପଣଙ୍କ ମୁକେଶ, ଏହାର ଭିତରେ ଏକ୍ସପର୍ଟ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସାଇ ମହାପାତ୍ରଙ୍କର ଯଦି ଆପଣ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ପ୍ରଥମେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଶ୍ରୀଯୁକ୍ତ ସାଇ ମହାପାତ୍ର, ଯିଏକି ESPN ର ଏକ୍ସ ନ୍ୟୁଜ ହେଡ୍। ଆଉ ସବୁଠୁ ବଡ କଥା ଗୋଟେ ପରିଚୟ କରିଦେବି ସାର୍, ଯେ ଆମ ସହିତ ଜ୍ୟୋତି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଥରେ ନୁହେଁ ଦୁଇ ଦୁଇ ଥର ଇଣ୍ଟରଭ୍ୟୁ କରିଛନ୍ତି।
କିନ୍ତୁ ଆଉ ଗୋଟିଏ ବଡ଼ କଥା ଯେ ମହାପାତ୍ର ସାର୍ ସିଏ ମଧ୍ୟ କଥା ହେଇଛନ୍ତି ରୋହିତ ଶର୍ମାଙ୍କ ସହିତ, କେମିତି ରଣନୀତି ରହୁଛି, କେମିତି ଅଷ୍ଟ୍ରେଲିଆ ପକ୍ଷରେ ବିପକ୍ଷରେ ଗୋଟେ ଚାପ ପ୍ରୟୋଗ କରାଯିବ, ମାଇଣ୍ଡ ଗେମ୍ ଆପ୍ଲାଏ କରାଯିବ କ୍ରିକେଟରେ, ସେ ନେଇ ମଧ୍ୟ ରୋହିତ ଶର୍ମାଙ୍କ ସହିତ ପୂର୍ବରୁ କଥା ହେଇଛନ୍ତି। ତାଙ୍କର ଆଉ ଗୋଟିଏ ମଧ୍ୟ ଇଣ୍ଟ୍ରୋଡକ୍ସନ ଇଏ।
ନିହାତି ଭାବରେ ସାଇ ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ରୋହିତ ଶର୍ମାଙ୍କ ସହିତ ଆପଣ କଥା ହୋଇଛନ୍ତି, ଆଜି ଫାଇନାଲ ଫାଇଟ୍, ବଡ ଲଢେଇ, ମାଇଣ୍ଡ ସେଟ୍ କଣ ରହିଥିବ ବର୍ତ୍ତମାନ ସମୟରେ, ରୋହିତ ଶର୍ମା କଣ ଭାବୁଥିବେ, ପ୍ରେସର କେମିତି ହ୍ୟାଣ୍ଡେଲ କରିବେ?
ଦେଖନ୍ତୁ, ରୋହିତ ଶର୍ମା ବହୁତ ଡିଫରେଣ୍ଟ ଧୋନି ଆଉ କୋହଲିଙ୍କ ଠାରୁ। ଆଜ୍ ଏ କ୍ୟାପ୍ଟେନ୍ ତାଙ୍କର ମାଇଣ୍ଡ ସେଟ୍, ସେ ବେଶୀ ଓଭର ଥିଙ୍କିଂ କରନ୍ତିନି, he keeps it simple. ଆଉ ସେଇ ଡେରେ ସେଇ ସମୟରେ ଯାହା ମ୍ୟାଟର କରେ, ସେ ସେଇ ବିଷୟରେ ବହୁତ ଫୋକସ୍ ଥାନ୍ତି। ଆଉଟସାଇଡ୍ ନଏଜ୍କୁ ଭେରି ସକ୍ସେସଫୁଲି ସେ ମ୍ୟାନେଜ୍ କରିଛନ୍ତି, ଟିମ୍ ଭିତରେ ଯେମିତି ନ ପଶେ। ଆମ୍ବିଏଣ୍ଟ ନଏଜ୍ ଯେଉଁ ଥାଏ, ଯେଉଁଟା କୁହନ୍ତି sense of weight of expectations, ସେଗୁଡ଼ାକ ଠାରୁ ସେ ବହୁତ ଉର୍ଦ୍ଧ୍ୱରେ। ଟିମ୍ରେ ଗୋଟେ casual, very light, very easy going attitude ସେ ଆଣିଛନ୍ତି। ସେ ଚେଞ୍ଜେସ୍ ଆସିଛି, ପିଲାମାନେ ଭେରି ଫୋକସ୍। ସେ ଜାଣିଛନ୍ତି it is just another game. ସେ ବର୍ତ୍ତମାନ ଯେଉଁ ମାହୋଲ ଅଛି, they are not taking it as a final, they are just treating is just another game and it's a psychological warfare. ସିଏ ଅଷ୍ଟ୍ରେଲିଆ ସହିତ ଅଲରେଡି ଆରମ୍ଭ କରିଦେଇଛନ୍ତି। ସେ ଭାବୁଛନ୍ତି ତମକୁ ଆମେ ହରେଇବାଟା it is a fact of life.
କିନ୍ତୁ ସାଇ ସାର୍, ଯେତେବେଳେ ରୋହିତ ଶର୍ମାଙ୍କର ଆଟିଚ୍ୟୁଡ ଆପଣ ଦେଖୁଥିବେ ଭାରି କୁଲ, ନର୍ମାଲ, କିନ୍ତୁ ଯେତେବେଳେ ବ୍ୟାଟିଂ କରୁଛନ୍ତି, ଓପନିଂ ଆସୁଛନ୍ତି, ଷ୍ଟ୍ରାଇକ୍ ନେଉଛନ୍ତି, ଫାଷ୍ଟ ବଲ୍ ଟାର୍ଗେଟ ରହୁଛି 4 ମାରିବି, ଟାର୍ଗେଟ ରହୁଛି 6 ମାରିବି, ଯେତେ ଭଲ ବୋଲର ହେଇଥାନ୍ତୁ ନା କାହିଁକି, ସୁଇଙ୍ଗ କରନ୍ତୁ, ଆଉଟ ସୁଇଙ୍ଗ କରନ୍ତୁ, ଇନ୍ ସୁଇଙ୍ଗ କରନ୍ତୁ।
ଆଜ୍ଞା, ରାଇଟ୍।
ଆଉ ସେଇ କଥା ବି କାଲି ସେ ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଛନ୍ତି। ଏବଂ ଯଦି କୁହାଯାଏ ନା ଯେ ରୋହିତ ଶର୍ମା ଗୋଟେ ସେଲ୍ଫଲେସ୍ କ୍ରିକେଟ ଖେଳୁଛନ୍ତି, ଯେ ସିଏ ଘରର ଯୋଉ କହନ୍ତି ମୂଳଦୁଆ ପକେଇବେ, ତାହେଲେ ହିଁ ଯାଇ ଘରଟି ମଜବୁତ ହବ।
ରୋହିତ ଶର୍ମାଙ୍କର ଓନ୍ଲି ୱାନ୍ ଷ୍ଟାଇଲ, ସେ କେବେ ସ୍କ୍ରାଚ ଆରାଉଣ୍ଡ କରନ୍ତି। ରୋହିତ ଶର୍ମା ଆଉଟ୍ ହେଇଯିବେ ନହେଲେ ମାରିବେ, there is no in between game. Rohit ଶର୍ମାଙ୍କର case ଏଟା କେବେ ବି ହେଇନି। ସୋ ସେ ଫାଉଣ୍ଡେସନକୁ ନେଇକି ସିଏ ଯୋଉ ତାଙ୍କ କରିୟର ବିଲ୍ଡ କରିଛନ୍ତି, ଏଣ୍ଟାୟାର ତାଙ୍କ କରିୟରରେ ଯୋଉ ସିଫ୍ଟ ଆସିଛି ଦେଖୁଛ ତାଙ୍କ ପରଫର୍ମାନ୍ସରେ, 2013 ପରେ ସେ ରିଡିସ୍କଭର କଲେ ଆଉ ଗୋଟେ ରୋହିତ ଶର୍ମାଙ୍କୁ। ଯେବେ ସେ ଓପନିଂ ଆରମ୍ଭ କଲେ, ତାଙ୍କୁ ବିଚରା ଖେଳଉଥିଲେ ଫୋର୍ଥ ଡାଉନ୍, ସେ ଜାଣିନଥିଲେ ତଳ ଛୁଆଙ୍କ ସହିତ ଖେଳିବି, ମ୍ୟାଚ୍ ଫିନିଶ କରିବି ନା ମୁଁ ମାରିବି। ସୋ ଏ କନଫ୍ୟୁଜନରେ ତାଙ୍କ ଫର୍ଷ୍ଟ ପାର୍ଟ କରିୟରଟା ଚାଲିଗଲା। ଯେତେବେଳେ ଟପ୍ ପ୍ଲେୟାର ଥିଲେ, ସେ ଉପରେ ଖେଳି ପାରୁନଥିଲେ। ରୋହିତ ଶର୍ମା ଜାଣିଦେଲେ ମୁଁ କିଏ। ସେ ଏକ୍ସପ୍ଲୋସିଭ, ସେ ଗୋଟେ ନିଆଁ, ତମେ ତାଙ୍କୁ ତଳେ ରଖିପାରିବନି। ତେଣୁ ତମେ ଯୋଉଟା ଦେଖୁଛ ଆଜି ରୋହିତ ଶର୍ମା କିଛି ଚେଞ୍ଜ ହବନି। ବଲ୍ ୱାନ୍କୁ ସେ ସବୁବେଳେ ଟାର୍ଗେଟ କରିଥାନ୍ତି, ଆଜି ଗୋଟେ ଚାରିଟେ ସେ ମାରିବେ।
କିନ୍ତୁ ଏଇ ଆଭିମୁଖ୍ୟକୁ
କିନ୍ତୁ ସାଇ ସାର୍, ଟିକେ ମୁକେଶ, ସାଇ ସାର୍, ଆପଣ ଦେଖୁଥିବେ ଇଣ୍ଡିଆର ବଡ଼ ବଡ଼ ଆଷ୍ଟ୍ରୋଲୋଜର, ଜ୍ୟୋତିଷ ମଧ୍ୟ ଆକଳନ କରୁଛନ୍ତି ଯେ ରୋହିତ ଶର୍ମାଙ୍କ ହାତରେ ବିଶ୍ୱକପ୍ ରହିବ। ଯେ ପୂର୍ବରୁ ଅନେକ ଆପଣ ଦେଖୁଥିବେ ଏସିଆ କପ୍ ଜିତିଛନ୍ତି, IPL ମଧ୍ୟ ଆପଣ ଦେଖୁଥିବେ କେମିତି ସେ ଭଲ ପ୍ରଦର୍ଶନ କରିଛନ୍ତି, ମଧ୍ୟ କପ୍ ଜିତିଛନ୍ତି ଏବଂ ଆଷ୍ଟ୍ରୋଲୋଜର ଆକଳନ ଆଜିର କେମିତି ଦେଖୁଛନ୍ତି ଆଗକୁ?
ପାଞ୍ଚ ଥର ଜ୍ୟୋତି।
ମୋ ଆଲାଉ କରିବ ଯଦି ମୁଁ ଗୋଟେ ମିନିଟ୍ ନେବି।
ଆଜ୍ଞା,
ରୋହିତ ଶର୍ମା ସହିତ କ'ଣ ହେଇଥିଲା 2011ରେ?
ୟେସ୍,
ବମ୍ବେର ପିଲା, ଇଣ୍ଡିଆନ ଟିମ୍ ମ୍ୟାଚ୍ ଜିତୁଛି, ଇଏ ପିଲା ତା ଘରେ ଅନ୍ଧାର କରିକି ମ୍ୟାଚ୍ କାନ୍ଦିଛି। ଅଇନାରେ ସେ ଯାଇକି ନିଜକୁ ସେଦିନ ପଚାରିଛି, ତୁ କୋଉ ରୋହିତ ଶର୍ମା ହବାକୁ ଚାହୁଁଛୁ? ବସିକି ମ୍ୟାଚ୍ ଦେଖିବୁ, ତୋ ସିଟିରେ ଟିମ୍ର ଟ୍ରଫି ଉଠା ହଉଛି, ନା ଟ୍ରଫି ଉଠା ହଉଥିବା ସ୍କ୍ୱାଡର ପାର୍ଟ ହବୁ ଫ୍ୟୁଚରରେ? ରୋହିତ ଶର୍ମାର ପରିବର୍ତ୍ତନ ସେଇଦିନ ଆସିଛି। ତାକୁ ବହୁତ ବାଧିଥିଲା, ସେ ଡିସାଇଡ୍ କରିଥିଲେ।
ରିଏଲି ନିଶ୍ଚିତ ଭାବରେ ଇଏ ଗୋଟେ ଅକୁହା କଥା ରୋହିତ ଶର୍ମାଙ୍କ ଉପରେ।
ନିହାତି ଭାବରେ ଜ୍ୟୋତି, ଆଉ ସବୁଠୁ ବଡ କଥା ଯେ ସାର୍ ଯୋଉ କଥା କହିଲେ, ଆଉ ସେବେଠୁ ହିଁ ବୋଧେ ରୋହିତ ଶର୍ମା ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଯେ ଦିନେ ମୁଁ ଏମିତି ଜବରଦସ୍ତ ଆକ୍ରମଣ କରିବି ଆଉ କପିଲ ଦେବ, ଧୋନିଙ୍କ ପରେ ଟ୍ରଫି ଟେକିବେ।
ଆଉ କିଛି ଓକେ, ଟିକେ ଆମେ ଯିବା ଭୂପିନ୍ଦରଙ୍କ ପାଖକୁ।
ଓକେ, ଭୂପିନ୍ଦର ଭାଇ ଆମ ସହିତ ଅଛନ୍ତି। ଭୂପିନ୍ଦର ଭାଇ, ବହୁତ ବହୁତ ସ୍ୱାଗତ। କେମିତି ପ୍ରସ୍ତୁତି, ଆଜି ମ୍ୟାଚ୍ ଦେଖିବେ, କେତେ ଉତ୍ସାହିତ?
ଧନ୍ୟବାଦ।
ନାଇଁ, ମୁଁ ବହୁତ ଉତ୍ସାହିତ। ମତେ ଲାଗୁଛି ଷ୍ଟାଡିୟମ ଏଇଠି ଚାଲି ଆସିଛି। ଆପଣଙ୍କ ଯାହା ଆରେଞ୍ଜମେଣ୍ଟ ଏଇଠି ହେଇଛି, ଲାଗୁଛି ସାମ୍ନାରେ ବୋଧେ ବର୍ତ୍ତମାନ ଟିମ୍ ରେଡି ହେଇଯିବେ, ଆମେ ସମସ୍ତେ ଖେଳ ଦେଖିବୁ ବୋଲିକିରି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ବହୁତ ବଢିଆ ବଢିଆ କଥା ଭାଇ କହିଲେ, ମତେ ଶୁଣିବାକୁ ଲାଗିଲା। ଆଉ ନୂଆ କଥାଟେ ଜାଣିବାକୁ ମିଳିଲା ଯେ 2011ରେ ସିଏ ତାଙ୍କ ମାନେ ରୋହିତ ଶର୍ମାଙ୍କର ଟ୍ରାନ୍ସଫର୍ମେସନ। କିନ୍ତୁ ମତେ ଲାଗୁଛି 2019ରେ ବି ଆମ ପାଖରେ ଗୋଟେ ସ୍କୋପ୍ ଥିଲା ଇଣ୍ଡିଆନ ଟିମ୍ ପାଖରେ, ବଟ୍ ସେଇଠି ଗୋଟିଏ ଜିନିଷ ମିସିଂ ଥିଲା। ସେଇଟା ମତେ ଲାଗୁଛି ଯେ ଏବେ ଟିମ୍ର ଯୋଉ ଦୁଇ ଜଣ ମେରୁଦଣ୍ଡ ଆମେ କହିପାରିବା ବା ସିନିୟର ପ୍ଲେୟର୍ସରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଟ୍ୟୁନିଂ,
ରାମ ଲକ୍ଷ୍ମଣ କୁହାଯାଉଛି।
ରାମ ଲକ୍ଷ୍ମଣଙ୍କର ଯୋଉ ବଣ୍ଡିଙ୍ଗଟା, ଯୋଉଟା 2019ରେ ମିସିଂ ଥିଲା, ଯୋଉଟା ଏଇଠି ଦେଖାଯାଉଛି, ଟୋଟାଲ ଟିମ୍ର ସ୍ପିରିଟକୁ ବଢେଇ ଦେଇଛନ୍ତି। ଯୋଉ ମୁହୂର୍ତ୍ତରେ ରୋହିତ ଶର୍ମା ଆସୁଛନ୍ତି, ସିଏ ପୁରା ମୋରାଲ ବଲର୍ସ ମାନଙ୍କର ଅଦର ଟିମ୍ର ଡାଉନ କରିଦଉଛନ୍ତି। ତାପରେ ବିରାଟ କୋହଲି ଆସିକି ସମ୍ଭାଳି ଦଉଛନ୍ତି ପୁରା
ଭୂପିନ୍ଦର ଭାଇ, ଫେରୁଛୁ। ସୂର୍ଯ୍ୟ ପ୍ରଧାନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭାରତ ପ୍ରଦର୍ଶନ କରୁଛି, 10ଟି ମ୍ୟାଚ୍ରୁ 10ଟି ମଧ୍ୟ ଜିତି ସାରିଛି ଏବଂ ଆଜି ଗୋଟିଏ କଣ୍ଟେ କି ଟକର, ବଡ଼ ଲଢ଼େଇର କଥା କୁହାଯାଉଛି। ଭାବୁଛନ୍ତି ଭାରତର ପଲ୍ଲା ତ ଭାରି, ଆଜି କିଏ ଟ୍ରମ୍ପ କାର୍ଡ ହବ ଭାରତ ପକ୍ଷରୁ?
ଫାର୍ଷ୍ଟ ତ ଟସ୍ ଉପରେ ଡିପେଣ୍ଡ କରୁଛି ଅହମ୍ମଦାବାଦରେ, କାହିଁକି ସେମାନେ ମୋତେ ଲାଗୁଛି ଟର୍ଣ୍ଣିଂ ଟ୍ରାକ୍ ଦେଇଥିବେ ବୋଧେ। ମେନ୍ ଭାଇଟାଲ ମୋତେ ଲାଗେ ରୋହିତ ଶର୍ମା, ଶୁଭମନ ଗିଲ୍ ଗୁଡ୍ ଷ୍ଟାର୍ଟ ହେଲେ ତ ସବୁ ଠିକଠାକ ଚାଲେ। ସେମିତି ବୋଲିଂ ଯଦି ଆସିବ, ଆମ ଯଦି ପାୱାର ପ୍ଲେ ଭିତରେ ତିନିଟା ୱିକେଟ୍, ଚାରିଟା ୱିକେଟ୍ ନେଇଗଲେ ତ ଅଷ୍ଟ୍ରେଲିଆ ଟିକେ ଡାଉନ୍ ହବ, କାମ୍ ଡାଉନ୍ ହବ।
କିନ୍ତୁ ସୂର୍ଯ୍ୟ ଭାଇ, ଆପଣ ଯୋଉ ବର୍ତ୍ତମାନ ସମୟରେ ଯୋଉ ଟିମ୍ ଇଣ୍ଡିଆ, ଯୋଉ ଟିକେ ଯୋଉ ଟିମ୍ ଇଣ୍ଡିଆର ପ୍ଲେୟାର ରହିଛନ୍ତି, ଆପଣ ତାଙ୍କ ସହିତ ଅନେକ ମ୍ୟାଚ୍ ଖେଳିଥିବେ। ତେବେ କୋଉ ପ୍ଲେୟାର ଆପଣଙ୍କ ଫେଭରେଟ୍ ରହିଛନ୍ତି ଏବଂ ଆଜିର ମ୍ୟାଚରେ ଅହମ୍ମଦାବାଦରେ ମଧ୍ୟ ଆପଣ ଖେଳିଥିବେ, ପିଚ୍ କୁ ଦେଖି ଆଜି କଣ ଲାଗୁଛି ଯେ କୋଉ ବୋଲର ଆଜି ଚମକିବେ, କୋଉ ବ୍ୟାଟରଙ୍କ ବ୍ୟାଟରୁ ଆଜି ଜବରଦସ୍ତ ରନ୍ ବର୍ଷିବ?
ସେମିତି ତ କିଛି କହିହେବନି କ୍ରିକେଟ ବିଷୟରେ, ବଟ୍ ମୋତେ ଲାଗୁଛି ଆଜି ଶୁଭମନ ଗିଲ୍, ଯୋଉଟାକି ସେ ଗୋଟେ ବହୁତ କନସିଷ୍ଟେଣ୍ଟଲି ବ୍ୟାଟିଂ କରୁଛି।